ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୁଁ ବର୍ତ୍ତମାନ ମୋ ଗାଁ ରାଜସୁନାଖଳା ସୁନା ବେଶ ଦେଖିବା ପାଇଁ ଜଗନ୍ନାଥଙ୍କ ପାଖକୁ ଯାଉଛି। ଭିଡ଼ିଓଟି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଭଲ ଲାଗୁଥାଏ, ନିହାତି ମୋତେ ସପୋର୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ରଥ ଉପରକୁ ଯିବା ଆଉ ଠାକୁରଙ୍କର ସୁନା ବେଶ ଦେଖିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁ ଫ୍ରେଣ୍ଡସ୍ ମାନେ ମୋର ଦେଖନ୍ତୁ, ସବୁ ବନ୍ଧୁମାନେ ଦେଖନ୍ତୁ, ରଥ ଉପରେ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି। ଆଜି ପ୍ରଭୁଙ୍କର ଦର୍ଶନ ହେଉଛି, ତ ଗହଳି ଭିତରେ ବି ଦର୍ଶନ ହେଉଛି ଆଉ ଟିକେ ଟିକେ ବର୍ଷା ବି ଚାଲିଛି। ତ ଦେଖନ୍ତୁ, ମୋ ଗାଁ ରାଜସୁନାଖଳାରେ ରଥ ଉପରେ ବର୍ତ୍ତମାନ ମୁଁ ଅଛି। ଆଉ ଦେହ ବି ଆଜି ମୋର ଟିକେ ଭଲ ନାହିଁ, ତଥାପି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମୁଁ ଆସିଛି।
ଦେହ ଭଲ ନଥିଲେ କ'ଣ ହେଲା, ସେ କଳା ଠାକୁର ନା ଜଗତର ନାଥ ଜଗନ୍ନାଥ, ସେଥିପାଇଁ ସେ ମୋତେ ତାଙ୍କ ପାଖକୁ ଟାଣି ଆଣିଛନ୍ତି। ସତ କହିଲା ବେଳକୁ ମୋ ଆଖିରୁ ଲୁହ ବାହାରି ଯାଉଛି। ଫ୍ରେଣ୍ଡସ୍, ମୋର ବହୁତ ଦିନର ଆଶା ଆଜି ମାନେ ପୂରଣ ହେଇଛି। ମୋର ବହୁତ ଇଚ୍ଛା ଥିଲା ମୁଁ କେମିତି ମୋର ପ୍ରଭୁଙ୍କୁ, ମୋ କଳା ଠାକୁରଙ୍କୁ ଟିକେ ରଥରେ ବସିଥିଲା ସମୟରେ ଦର୍ଶନ କରିବି। ସତରେ ମୁଁ ଆଜି ବହୁତ ଖୁସି। ପ୍ରଭୁଙ୍କ ପାଖକୁ ଆସିକି ମୁଁ ବହୁତ ଖୁସି ଆଉ ତାଙ୍କର ସୁନାବେଶ ମୁଁ ରଥ ଉପରେ ଦେଖୁଛି, ମୋତେ ବହୁତ ଖୁସି ଲାଗୁଛି। ପ୍ରଭୁ ମୋର ସବୁ ଏମିତି ମାନେ ଆଶା ପୂରଣ କରୁଛନ୍ତି ଗୋଟେ ପରେ ଗୋଟେ। ଆଉ ଯାହା ମୋର ଆଶା ପୂରଣ କରିବେ, ଆପଣମାନଙ୍କ ସହିତ ସେୟାର କରିବି। ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ ଆଉ ଭିଡ଼ିଓଟି ଆପଣମାନେ ଭଲରେ ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଏଠି ମ୍ୟୁଟ୍ କରିନେଇଛି। ମାଇକ୍ର ଆବାଜ ବହୁତ ଜୋରେ ଆସୁଥିଲା। ଆପଣମାନେ ତ ଜାଣନ୍ତି, ମାଇକ୍ର ଆବାଜ ଆସିଲେ କପିରାଇଟ୍ ଲାଗିବ, ସେଥିପାଇଁ ମୁଁ ମ୍ୟୁଟ୍ କରିନେଇଛି, କ୍ଷମା କରିବେ। ଆଉ ତା ସହିତ ପ୍ରଭୁଙ୍କର ଦର୍ଶନ ଆଜି କରିକି ମୋତେ ବହୁତ ଖୁସି ଲାଗୁଛି। ପ୍ରଭୁଙ୍କୁ ଡାକୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଭିଡ଼ିଓଟି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ, ବର୍ତ୍ତମାନ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଯିବା।
ବର୍ତ୍ତମାନ ଆମେ ସମସ୍ତେ ଆସିକି ମା ଲକ୍ଷ୍ମୀଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ। ସମସ୍ତେ ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ।
ମୋର ସବୁ ବନ୍ଧୁମାନଙ୍କୁ କହି ରଖୁଛି, ମୋ ରାଜସୁନାଖଳାର ଭାଇ ଭଉଣୀ ଗୁରୁଜନମାନଙ୍କୁ କହି ରଖୁଛି। ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମାଆଙ୍କର ସ୍ଥାପନା ଏବେ ହେଇଛି, ନୂଆ ସ୍ଥାପନା। ତେଣୁକରି ମା ଯେହେତୁ ନୂଆ ସ୍ଥାପନା ହେଇଛନ୍ତି, ଭାବିଲି ରଥ ଦେଖିବାକୁ ଆସିଛି ଯେହେତୁ ମାଆଙ୍କୁ ଟିକେ ଦର୍ଶନ କରିକି ଯିବି। ସତରେ ବନ୍ଧୁମାନେ, ମୋତେ ବହୁତ ଖୁସି ଲାଗୁଛି ମାଆଙ୍କର ମୂର୍ତ୍ତି ଦେଖିକି। ମା ସତରେ କି ଚାଲି ଆସୁଛନ୍ତି, ବହୁତ ହିଁ ଖୁସି ଲାଗୁଛି। ଆଉ ସବୁ ବନ୍ଧୁମାନଙ୍କୁ ମୁଁ ଏଠି କହି ରଖୁଛି, ତ ଆପଣମାନେ ବି ଆସନ୍ତୁ, ଆମ ଗାଁ ରାଜସୁନାଖଳା ମନ୍ଦିର ବୁଲିକି ଯାଆନ୍ତୁ। ଜଗନ୍ନାଥ ମନ୍ଦିର, ସନ୍ତୋଷୀ ମା ମନ୍ଦିର, ଲକ୍ଷ୍ମୀଙ୍କ ମନ୍ଦିର, ତା ସହିତ ମା ଦକ୍ଷିଣକାଳୀଙ୍କର ମନ୍ଦିର ଗୋଟିଏ ଜାଗାରେ ପାଇବେ। ଥରେ ହିଁ ଆସନ୍ତୁ ଆଉ ଦର୍ଶନ କରିକି ଯାଆନ୍ତୁ। କେମିତି ଲାଗୁଛି ନିହାତି ଆପଣମାନେ ଜାଣିପାରିବେ। ତ ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘରେ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ମୁଣ୍ଡ ବହୁତ ଜୋର ପେନ୍ ହେଉଛି, ସେଥିପାଇଁ ଚା ଟିକେ କରିଛି। ତ ଚା ଟିକେ ପିଇବି ଆଉ ତା ବି ଟିକେ ଗରମ ଅଛି, ଟିକେ ପରେ ପିଇବି। ତ ଏଇଠି ଭିଡ଼ିଓଟି ବନ୍ଦ କରୁଛି। ପୁଣି ଦେଖାବି ଅଲଗା ଏକ ବ୍ଲଗ୍ରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।